ଏପଟେ ପାକିସ୍ତାନ ବିରୋଧରେ ଭାରତର ବଡ଼ ସାଇବର ଆଟାକ୍। ବ୍ଲକ୍ ହେଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ସରିଫଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତ ବ୍ଲକ୍ କରିଥିବା ସୂଚନା ମିଳିଛି। ସେହିଭଳି କ୍ରିକେଟର ଶାହେନ ଆଫ୍ରିଦି, ବାବର ଆଜମ, ରିଜୱାନଙ୍କର ଇନଷ୍ଟା ଆକାଉଣ୍ଟ ମଧ୍ୟ ଭାରତ ବ୍ଲକ୍ କରିଛି। କେବଳ ଏତିକି ନୁହେଁ, ପାକିସ୍ତାନର ଜଣାଶୁଣା ଅଭିନେତା ଓ ଅଭିନେତ୍ରୀଙ୍କର ଇନଷ୍ଟା ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେମାନେ ହେଉଛନ୍ତି ଫୱାଦ ଖାନ, ହାନିଆ ଅମୀର, ଅଲି ଫୈଜଲ। ପହଲଗାମ ଆତଙ୍କୀ ହମଲା ପରଠୁ କୂଟନୈତିକ ସ୍ତରରେ ନାନା କଟକଣା ପରେ କ୍ରମାଗତ ଭାବରେ ଭାରତ ଜାରି ରଖିଛି ଡିଜିଟାଲ ଷ୍ଟ୍ରାଇକ୍। ଏପଟେ ପାକିସ୍ତାନ ବିରୋଧରେ ଭାରତର ବଡ଼ ସାଇବର ଆଟାକ୍। ବ୍ଲକ୍ ହେଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ସରିଫଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତ ବ୍ଲକ୍ କରିଥିବା ସୂଚନା ମିଳିଛି। ସେହିଭଳି କ୍ରିକେଟର ଶାହେନ ଆଫ୍ରିଦି, ବାବର ଆଜମ, ରିଜୱାନଙ୍କର ଇନଷ୍ଟା ଆକାଉଣ୍ଟ ମଧ୍ୟ ଭାରତ ବ୍ଲକ୍ କରିଛି। କେବଳ ଏତିକି ନୁହେଁ, ପାକିସ୍ତାନର ଜଣାଶୁଣା ଅଭିନେତା ଓ ଅଭିନେତ୍ରୀଙ୍କର ଇନଷ୍ଟା ମଧ୍ୟ ବ୍ଲକ୍ କରିଦିଆଯାଇଛି। ସେମାନେ ହେଉଛନ୍ତି ଫୱାଦ ଖାନ, ହାନିଆ ଅମୀର, ଅଲି ଫୈଜଲ। ପହଲଗାମ ଆତଙ୍କୀ ହମଲା ପରଠୁ କୂଟନୈତିକ ସ୍ତରରେ ନାନା କଟକଣା ପରେ କ୍ରମାଗତ ଭାବରେ ଭାରତ ଜାରି ରଖିଛି ଡିଜିଟାଲ ଷ୍ଟ୍ରାଇକ୍।